ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ଷ୍ଟାର୍ଟ କରିବା ଆମର ବ୍ଲଗ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମ ଫ୍ୟାମିଲି ବି ବହୁତ ଭଲରେ ଅଛନ୍ତି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ଡେଲି ବ୍ଲଗ୍। ଚାଲନ୍ତୁ ଦେଖିବା ଆଜି ଆମର କ'ଣ ରୋଷେଇ କରାହେଉଛି। ଆଜି ଆମ ଆଡ଼େ ବର୍ଷା ହେଉଛି। ସକାଳ ପାଖରୁ ବର୍ଷା ଲାଗି ରହିଛି। ଆପଣ ଆଡ଼େ ବର୍ଷା ହେଉଛି କି ନାହିଁ ନିଶ୍ଚୟ ଜଣାଇବେ। ମୁଁ ଏଠି ଖାଇବା ପାଇଁ ବାଢ଼ି ଆଣିଛି ପରଟା, ଆଉ ସକାଳେ ଭାଜିଥିଲି ଫୁଲକୋବି, ଆଳୁ, ପୋଟଳ ଭଜା। ଖାଇସାରିନେ କ'ଣ ରୋଷେଇ କରିବା ଯୋଗଡ଼ା ଯୋଗଡ଼ି କରିବା। ଆଉ ଏପଟେ ରୋଷେଇ କରିବା ପାଇଁ ମୁଁ ସବୁ ତକ ପରିବା କାଟି ନେଇଛି। ଏପଟେ ନେଇଛି ଆମର ଏଇଟା ବୋଇତାଳୁ ଆଳୁ ଘାଣ୍ଟ ବନାଯିବ, ବୁଟ ଡାଲି ପଡ଼ିକି। ଗୋଟେ ବିଲାତି ନେଇଛି। ଏଠି ବୁଟ ଡାଲି ବି ପାଣିରେ ବତୁରା ହେଇକି ରଖାହେଇଛି। ଇଏ କଲରା ସିଝାଯିବ, ଚଟୁଣୀ ହେବ। ଆଉ ଏପଟେ ଇଏ ଛତୁ ଆଳୁ ମସଲା କରାଯିବ, ପିଆଜ କଟା ହେଇକି ରହିଛି। ଏପଟେ ମସଲା ଗ୍ରାଇଣ୍ଡିଙ୍ଗ କରି ରଖାହେଇଛି। ଆଉ ଏପଟେ ଆମର ପ୍ରଥମ ତରକାରୀ ଡାଲି ଆମର ହେଇସାରିଲାଣି। ଦେଖନ୍ତୁ, ଡାଲି ଆମର ଏବେ ହେଇସାରିଛି। ଏବେ ବନେଇବି ଛତୁ ମସଲା। ଚାଲନ୍ତୁ ଦେଖିବା କେମିତି ବନଉଛି ମୁଁ ଛତୁ ମସଲା। ପ୍ରଥମେ ମୁଁ ତେଲରେ ଛତୁ ଆଉ ଆଳୁ ଭାଜି ନେବି। ଲୁଣ ହଳଦୀ ପକାଇକି ଭାଜି ନେବି ମୁଁ ଛତୁ ଆଳୁ। ଏପଟେ ଛତୁ ଭଜା ହେବା ଭିତରେ ଏପଟେ ମୁଁ ବୁଟ ଡାଲି, ଆଳୁ, ବୋଇତାଳୁ ତାକୁ ସିଝେଇ ନେବି। ସିଝିବା ପାଇଁ ଘୋଡ଼େଇ ନେବି। ଛତୁରୁ ଦେଖନ୍ତୁ କେତେ ପାଣି ବାହାରୁଛି। ଚୁପୁଡ଼ି ନେଇଥିଲି ଭଲ ଭାବରେ, ତଥାପି ସେଥିରେ ବହୁତ ପାଣି ବାହାରୁଛି। ଏପଟେ ଆମର ବୁଟ ଡାଲି, ବୋଇତାଳୁ, ଆଳୁ ଏସବୁ ସିଝି ଯାଇଛି। ଏପଟେ ଆମର ଛତୁ ଆଳୁ ଭଜାଟା ବି ହେଇଗଲାଣି। ଏବେ ତାକୁ ମୁଁ ମସଲା ସହିତ କଷିବି। ଛତୁ ଭଜା ଗୋଟେ ବେଲାରେ ମୁଁ କାଢ଼ି ନେଇଛି। ଏବେ ମୁଁ ପିଆଜ ଦେଇକି ମସଲା କଷିମି। ଏପଟେ ଆମର ଘାଣ୍ଟ ହେବା ପାଇଁ ମସଲା କଷା ହେଉଛି। ଏବେ ମସଲାଟା ହେଇଗଲାଣି, ସେଥିରେ କାଟି ରଖିଥିବା ବିଲାତି ପକାଇ ନେବି। ସେଥିରେ ଟିକେ ଗରମ ମସଲା ପକାଇଦେମି।
ଏବେ ବୁଟ ଡାଲି ବୋଇତାଳୁ ଘାଣ୍ଟର ମସଲା ହେଇଯାଇଛି। ସେଥିରେ ଏବେ ସିଝିକି ରହିଥିବା ବୋଇତାଳୁ ବୁଟ ଡାଲି ଢାଳିଦେବା। ସେଥିରେ ଏବେ ଟିକେ ଆମେ ଚିନି ପକାଇ ନେବା। ବୋଇତାଳୁଟା ଖସିଲା କି ମିଠା ଆମେ ଜାଣିନେ, ସେଥିପାଇଁ ଟିକେ ତରକାରୀ ଟେଷ୍ଟ ଲାଗିବା ପାଇଁ ଟିକେ ଚିନି ପକାଇ ନେଲେ ବହୁତ ସୁନ୍ଦର ବି ଦେଖାହେଉଛି, ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ସେଥିରେ ଟିକେ ଏବେ ମୁଁ ଗରମ ମସଲା ପକାଇ ନେବି, ଡାଲଚିନି, ଗୁଜୁରାତି ଗୁଣ୍ଡ। ଏବେ ଆମର ରେଡ଼ି ହେଇଗଲା ବୁଟ ଡାଲି ବୋଇତାଳୁ ଘାଣ୍ଟ, ପୁରା ରେଡ଼ି। ଏପଟେ ଛତୁ ମସଲାଟା ବି ହେଇଯାଇଛି। ସେଥିରେ ଭାଜିକି ରହିଥିବା ଛତୁ ଆଉ ଆଳୁକୁ ଦେଇଦେମି। ଏପଟେ ଆମର ବସା ହେଇଗଲା କଲରା ଚଟୁଣି କରାଯିବ ସିଝିବା ପାଇଁ। ଏବେ ଆମର ରେଡ଼ି ହେଇଗଲା ଛତୁ ମସଲା, ପୁରା ରେଡ଼ି ଛତୁ ମସଲା। ଏବେ ଆମର କଲରାଟା ସିଝି ଯାଇଛି, ଦେଖନ୍ତୁ। ଏବେ ମୁଁ ଚଟୁଣି ବନେଇବି ଥଣ୍ଡା ହେଇସାରିଲା ପରେ। ଚଟୁଣି ବନେଇବା ପାଇଁ କାଟିକି ରଖିଛି ପିଆଜ, କଞ୍ଚା ଲଙ୍କା ଆଉ ସୋରିଷ ତେଲ, ଜିରା ଗୁଣ୍ଡ ଦେଇକି ଚଟୁଣି ବନେଇବି ଥଣ୍ଡା ହେଇସାରିଲା ପରେ। ଏବେ ଆମର ରେଡ଼ି ହେଇଗଲା କଲରା ଚଟୁଣି। ଏପଟେ ଆମର ରେଡ଼ି ହେଇଯାଇଛି ଛତୁ ମସଲା ତରକାରୀ। ଏପଟେ ଆମର ରେଡ଼ି ହେଇଯାଇଛି ଡାଲି। ଆଉ ଏପଟେ ଆମର ରେଡ଼ି ହେଇଯାଇଛି ବୁଟ ଡାଲି ବୋଇତାଳୁ ଆଳୁ ଘାଣ୍ଟ। ଆଜି ଆମର ଏତିକି ରୋଷେଇ। ରହିଲି, ବାଏ ବାଏ। ପୁଣି ଦେଖା ଆଉ ଗୋଟେ ନୂଆ ରେସିପି ବ୍ଲଗ୍ରେ। ଜୟ ଜଗନ୍ନାଥ।